ଅତି ନିର୍ମାୟା ହୋଇ ଚାହିଁଛି ହନୁ ମାଙ୍କଡ଼ଟି, ସତେ କି ଦେହରେ ଜମା ଜୀବନ ନାହିଁ। କେତେବେଳେ ନିଦମଳମଳ ଆଖିରେ ଢୁଳେଇ ପଡ଼ୁଛି ତ ଆଉ କେତେବେଳେ ଶୋଇପଡ଼ୁଛି। ରାମନବମୀ ଦିନ ଭୋକ ଉପାସରେ ଶୋଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ। ସତେ ଯେମିତି ନିଜର କେହି ବୋଲେ କେହି ନାହିଁ। ମାଙ୍କଡ଼ଟି କେତେବେଳେ ଅଭିମାନ କରି ଗାଲ ବୁଲେଇ ଦେଉଛି, ନିସ୍ତେଜ ହୋଇ ଶୋଇପଡ଼ୁଛି ଲୁହା ରେଲିଂ ଉପରେ। ପେଟ ପୁରା ଖାଙ୍କେଲା ଦିଶୁଛି, ଯେମିତି ଖୁଦକଣାଟିଏ ବି ତା ପେଟରେ ପଡ଼ିନି। ରାମନବମୀରେ ଫଳମୂଳଠାରୁ ଆରମ୍ଭ କରି ଭୁରି ଭୋଜନରେ ଯିଏ ଖଇ ହାକୁଟି ମାରିବା କଥା, ସିଏ ଏଠି ଝାଉଁଳି ପଡ଼ିଛି। ଯେଉଁ ହନୁମାନ ଗୋଟିଏ ଡିଆଁରେ ସାଗର ଲଙ୍ଘିବା ପାଇଁ ସମର୍ଥ, ଆଜି ସେ ନିସ୍ତେଜ। ମନ ଖୋଜୁଛି ପେଟପୁରା ଆହାର, ହେଲେ ଏ କରୋନା ଭାଇରସ୍ ପାଇଁ କେହି କୁଆଡ଼ୁ ବାହାରୁ ନଥିବା ବେଳେ ଏ ନିରୀହ ପଶୁମାନଙ୍କ ଭେଳା ପଡ଼ିଯାଇଛି। ହାତ ଗୋଡ଼ ଯୋଡ଼ି ସ୍ୱାଭିମାନୀ ଅଭିମାନୀଟିଏ ପରି ଶୋଇଛି ଏହି ହନୁ ମାଙ୍କଡ଼ଟି। ଏଠି ଆଉ କିଛି ଦୃଶ୍ୟ ଦେଖନ୍ତୁ। ଛୁଆ ବଣି ଦୁଇଟି କେମିତି ଥଣ୍ଟ ଟେକି ବସିଛନ୍ତି। ପାରାଟିଏ ବି ଗୁମୁରି ଗୁମୁରି ଥକି ପଡ଼ିଲାଣି, ହେଲେ ଏମାନଙ୍କ କଥା ପଚାରୁଛି କିଏ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର। ଆଉ ଥରେ ଦେଖିନିଅନ୍ତୁ ଏହି ନିରୀହ ପଶୁମାନଙ୍କର ନିର୍ମାୟା ଚାହାଣୀ।